ଅନେକ ଖବରକୁ ଆସିବା। କୋରୋନା ମହାମାରୀ ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ବ୍ରହ୍ମପୁରର ଅନେକ ଗୋଲାପ ଫୁଲ ଚାଷୀ। ଦୀର୍ଘ ଦେଢ଼ ବର୍ଷ ହେଲା ଜମିରେ ଭଲ ଗୋଲାପ ଫୁଲ ଫୁଟୁଛି, କିନ୍ତୁ ଚାହିଦା ନାହିଁ, ଯାହାଫଳରେ ଜମିରେ ଫୁଲ ଫୁଟି ଜମିରେ ହିଁ ମଉଳି ପଡ଼ୁଛି। ଗତ ଦେଢ଼ ବର୍ଷ ହେଲା ଏଭଳି ଅବସ୍ଥା ରହିଥିବାରୁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି ଚାଷୀ। ଫଳରେ କିଭଳି ଫୁଲ ବ୍ୟବସାୟ କରିବେ ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।
କୋରୋନା ମହାମାରୀ ସମୟରେ ନାହିଁ ଗୋଲାପ ଫୁଲର ଚାହିଦା। ଚାଷ ଜମିରେ ଶହ ଶହ ଗୋଲାପ ଫୁଲ ଫୁଟିଛି, ହେଲେ ବିକ୍ରି ହୋଇନପାରି ଶୁଖି ନଷ୍ଟ ହୋଇଗଲାଣି। ବ୍ରହ୍ମପୁର ସହର ଉପକଣ୍ଠ ପାର୍ବତୀପୁରରେ 6.5 ଭରଣ ଜମିରେ ଗୋଲାପ ଫୁଲ ଚାଷ କରିଛନ୍ତି ଶ୍ରୀଧର ବର୍ମା। ହେଲେ କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଲକଡାଉନ କଟକଣା ଲାଗୁ କରିଛନ୍ତି। ଫଳରେ ଦୋକାନ ବଜାର ବନ୍ଦ, ମନ୍ଦିରକୁ ଭକ୍ତଙ୍କ ଯିବା ଉପରେ ବି ଲାଗିଛି କଟକଣା। ସେହିପରି ବିବାହ ଉପରେ ବି କଟକଣା ଲାଗୁ ହୋଇଥିବାରୁ କେହି ଗୋଲାପ ଫୁଲକୁ ଆଉ ବ୍ୟବହାର କରୁନାହାନ୍ତି। କେବଳ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାରେ ଏଠିକାର ଗୋଲାପ ଫୁଲ ବିକ୍ରି ହେଉଥିଲା ତାହା ନୁହେଁ, ବରଂ ଶ୍ରୀଧର ଗୋଲାପ ଫୁଲକୁ ଆନ୍ଧ୍ର, ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ପଠାଉଥିଲେ। ହେଲେ ତା ବି ବନ୍ଦ। ଫଳରେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡୁଛି।
ଦେଢ଼ ବର୍ଷ ହେଇଗଲାଣି। ବର୍ତ୍ତମାନ ଲକଡାଉନ୍ ପରେ ପରଠୁ ଗୋଟେ ବି ଫୁଲ ବିକ୍ରି ହେଇପାରୁନି। କଣ୍ଟିନ୍ୟୁଅସ୍ ଆମେ ମେଣ୍ଟେନ୍ ଫାର୍ମ ଗୁଡ଼ା ମେଣ୍ଟେନ୍ କରିକି ରଖିଛୁ। ଖୋଲିଲା ପରେ ମଧ୍ୟ ଆପଣଙ୍କ ଯେହେତୁ ମ୍ୟାରେଜ୍ ସିଜନ୍ ଗୁଡ଼ାକ, ମ୍ୟାରେଜ୍ ଗୁଡ଼ାକୁ କଟକଣା ରଖାହେଇଛି, 50 ଜଣ, 200 ଜଣ, 25 ଜଣ, ଏମିତି ଯେଉଁ ଗଭର୍ଣ୍ଣମେଣ୍ଟ ଇଏ କରିଛନ୍ତି, ଗାଇଡ଼ଲାଇନ୍ କରିଛନ୍ତି, ସେଇଥିରେ କ'ଣ ହେଉଛି, ସେମାନେ ଆଉ ଲୋକମାନେ ଆଉ ଫୁଲ କିଣୁନାହାନ୍ତି କି ଆଡ଼ମ୍ବରରେ ଆଉ ମ୍ୟାରେଜ୍ ଗୁଡ଼ା କରୁନାହାନ୍ତି। ଆଉ ମନ୍ଦିର ଗୁଡ଼ା ଯେହେତୁ ବନ୍ଦ ହେଇଯାଇଛି, ସୋସିଆଲ୍ ଫଙ୍କସନ୍ସ କିଛି ହେଉନି, କୌଣସି ଫୁଲ ବର୍ତ୍ତମାନ ସେଲ୍ସ ହେଉନି।
କେବଳ ଯେ ଶ୍ରୀଧର ବର୍ମାଙ୍କ ଗୋଲାପ ଫୁଲ ନଷ୍ଟ ହେଉଛି ତାହା ନୁହେଁ, ସେହିପରି ବ୍ରହ୍ମପୁରର ରମେଶ ପାତ୍ର ଆଙ୍କୁଶପୁରରେ ଗୋଲାପ ଫୁଲ ଚାଷ କରିଛନ୍ତି। କିନ୍ତୁ କରୋନା ମହାମାରୀ ଯୋଗୁଁ ତାଙ୍କର ବି ସମାନ ଅବସ୍ଥା। 3 ଜଣ କର୍ମଚାରୀଙ୍କୁ ଦରମା ଦେଇପାରୁନାହାନ୍ତି। ଦିନ ଥିଲା ଗୋଟିଏ ଗୋଲାପ ଫୁଲ 10ରୁ 15 ଟଙ୍କାରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ 5 ଟଙ୍କାରେ ନେବାକୁ ଲୋକେ ଅମଙ୍ଗ ହେଉଥିବା ସେ କହିଛନ୍ତି।
ଏବେ ଦିନକୁ 200, 300, 400 ଏମିତି ବାହାରୁଛି, କିନ୍ତୁ ସେଲ୍ ନାହିଁ। ମୋର ଆଗରୁ 200 ଟଙ୍କା, ମାନେ 200 ଟଙ୍କା ଯଦି ମୋର ଫୁଲ ବାହାରେ, ଗୋଟେ 10 ଟଙ୍କା ଲେଖା ଯାଉଥିଲା। ଆପଣ ଏବେ ହିସାବ କରନ୍ତୁ, 2000 ଟଙ୍କା ହେଲାଣି। କିନ୍ତୁ ଏବେ କି ଟଙ୍କା ଲେଖା ନେଉନାହାନ୍ତି, 200 ଟଙ୍କା ବି ହେଉନାହିଁ। ପୁରା ଅସୁବିଧା ଆଜ୍ଞା। ମୋ ଯେଉଁ ଲୋକ ରଖିଛି ତାଙ୍କୁ ଦରମା ଦେବା ପଇସା ନାହିଁ।
ବହୁତ ଦିନ ହେଲା କାମ କରୁଛି, କିନ୍ତୁ ଏବେ ସେଲ୍ସ ନଥିବା ଯୋଗୁଁ ବହୁତ ଖରାପ ହୋଇଯାଉଛି ଗଛ ବି। ଯତ୍ନ ତ କେୟାର ନିଆଯାଉଛି, ହେଲେ ବି ବହୁତ ଫୁଲ ବାହାରିକି ଖରାପ ହୋଇକରି ବାହାରେ ହିଁ ପକାଯାଉଛି। ସେ ଫୁଲ ସେଲ୍ସ ନଥିବା ଯୋଗୁଁ ବାହାରେ ହିଁ ସେ ଫୁଲ କାଢ଼ି ପକାଯାଉଛି।
କରୋନା ମହାମାରୀ ଦ୍ୱାରା ସମସ୍ତେ ଊଣାଧିକ ଭାବେ ପ୍ରଭାବିତ ହୋଇଥିବା ବେଳେ ଏଥିରୁ ବର୍ତ୍ତି ପାରିନାହାନ୍ତି ଗୋଲାପ ଚାଷୀମାନେ। ଦୀର୍ଘ ଦେଢ଼ ବର୍ଷ ହେଲା ଗୋଲାପ ଚାଷ ଭଲ ହେଉଛି ସତ, କିନ୍ତୁ ତାହା ବିକ୍ରି ବଟା ହୋଇପାରୁନାହିଁ, ଯାହାଫଳରେ କ୍ଷତି ସହୁଛନ୍ତି ଗୋଲାପ ଚାଷୀ। ତେବେ କେବେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ଗୋଲାପ ଚାଷ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ଠିକ୍ ହେବ, ତାହାକୁ ହିଁ ଅପେକ୍ଷା କରିଛନ୍ତି ଗୋଲାପ ଚାଷୀମାନେ। ବ୍ରହ୍ମପୁର ଉପକଣ୍ଠ ପାର୍ବତୀପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।